ଜୁହାର, କୋଶଲ ନ୍ୟୁଜ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେ। ଆଜିର ଆମେ କୋଶଲ ନ୍ୟୁଜ୍ ତରଫରୁ ପାଟନାଗଡ଼ ବ୍ଲକର ଡାଙ୍ଗବାହାଲ ପଞ୍ଚାୟତର ଆମେ ଗଭରାରେ ପହଞ୍ଚିଥିଲୁ। ଆଉ ଗାଁନୁ ସହର ତକ୍ ସବୁ ନ ଦେଖବ, ଯାହିଁ ଦେଖିଲେ ଆମେ ଲକଡାଉନ୍ ଲକଡାଉନ୍। ତ ଆମେ କିଛି ଯୁବକ ଭାଇମାନଙ୍କୁ ଆମେ ଭେଟିଥିଲୁ। ସେମାନେ ତାଙ୍କର ଗାଁକେ କରୋନାନୁ ବଞ୍ଚାବାର୍ ଲାଗି ମୁଖ୍ୟ ରାସ୍ତା ଆପଣ ଯେନ୍ ପାଟନାଗଡ଼ ଯାଇଛେ, ମୁଇଁ କ୍ୟାମେରା ପର୍ସନକୁ କହେମି ଯେ ସେ NHର ଟିକେ ଦୃଶ୍ୟ ଦେଖାବେ, ଯେନ୍ 26 ନମ୍ବର ଜାତୀୟ ରାଜପଥ ଯାଇଛେ ଆମର୍ ପାଟନାଗଡ଼ ବାଟେକି, ସେ ରାସ୍ତାର ସାଇଡ଼୍କେ ଗଭରା ଗାଁକେ ରାସ୍ତା ଜାମ୍ କରିକି ଭାରତ ସରକାରଙ୍କର କରୋନାର ମୁକାବିଲା କରବାର୍ ଲାଗି ପଦକ୍ଷେପ ନେଇଛନ୍। ଆସୁନ୍, ଆମେ କିଛି ଯୁବକ ଭାଇମାନେ ଅଛନ୍, ସେମାନଙ୍କର ପ୍ରତିକ୍ରିୟା ନେମା, କେଁଥି ଲାଗି ସେମାନେ ଏ ପଦକ୍ଷେପ ନେଇଛନ୍। ଆପଣଙ୍କୁ କୋଶଲ ନ୍ୟୁଜ୍କେ ସ୍ୱାଗତ ହେ। କେଁଥି ଲାଗି ଏ ରାସ୍ତା ରୋକ କରିଛନ୍ ଆପଣ?
କରୋନା ଭାଇରସଟା ଯେନ୍ ପ୍ରକାର ମହାମାରୀ ହେଲାନ ଆଜ୍ଞା, ଏଇଟା ଆମକୁ ବି ବହୁତ ଡର ଲାଗଲାନ। ସେଥିର୍ଲାଗି ଆମେ ଗଭରା ଗାଁର ମୁଖ୍ୟ ରାସ୍ତାକେ ଆମେ ଅବରୋଧ କରିଛୁ। ଆରୁ ସବୁବେଲେ ଆମେ ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛୁ ଆଉ ଦୂରତା ବଜାୟ ରଖିଛୁ।
ଏଇଟା ନିଜ ନିଜ ହିସାବ କରିଛନ୍ କି କାହାର ପ୍ରେରଣା ପାଇକରି କରୁଛନ୍ ଏଟା?
ନାଇଁ, ଆମେ ଦେଖୁଛୁଁ, ଟିଭି ଚ୍ୟାନେଲ୍ ସବୁ ମାନକେ ଦେଖୁଛୁଁ ବେଲକେ, ଯେତେବେଲକେ ସବୁଆଡ଼େ ବ୍ୟାପି ଯାଉଛେ ବେଲକେ ଆମର ମୋଦି ସାର୍ଙ୍କର
ତାଙ୍କ ନିର୍ଦ୍ଦେଶରେ।
ଆମେ ତାଙ୍କର ଲକଡାଉନକେ ଆମେ ପାଳନ କରୁଛୁ।
ଧନ୍ୟବାଦ। ଆଉ ଜଣେ ଆଜ୍ଞା ଅଛନ୍, ଆସୁନ୍ ଆମେ ତାଙ୍କର ଯୁବ ଅଛନ୍, ଆସୁନ୍ ଆମେ ତାଙ୍କୁ ପଚରାମା କେଁଥି ଲାଗି ଏ ଲକଡାଉନ୍ କରିଛନ୍, କେଁଥି ଲାଗି ଲକଡାଉନ୍ କରିଛନ୍?
ଲକଡାଉନ୍ କେ ବାହାରୁ ଯେନ୍ ଲୋକମାନେ ଆସୁଛନ୍, କିଏ ଯଦି ବାହାରୁ ଆସିଥିବା, ଯଦି କରୋନା ଭାଇରସ୍ ତାର ପାଖେ ଆସିଥିବା, ଯଦି ଗାଁକେ ଆସିଥିବା ବୋଲେ ଗାଁରେ ଫੈଲିଯିବା ବୋଲେ ସେଥିର୍ଲାଗି ଆମେ ଲକଡାଉନ୍ କରିଛୁ ଏଇଟା।
ଭାରତ ସରକାରଙ୍କ ନିର୍ଦ୍ଦେଶରେ କି ଆପଣମାନେ?
ନାଇଁ, ଭାରତ ସରକାର ନିର୍ଦ୍ଦେଶ ହିଁ କରାହେଇଛି ଏଇଟା।
ଧନ୍ୟବାଦ। ଆପଣ ଦେଖୁଥିଲେ ଗାଁନୁ ସହର ତକ୍ ସବୁଆଡ଼େ ଗୋଟେ ସଚେତନର ବାର୍ତ୍ତା ମିଲୁଛେ। ପ୍ରତ୍ୟେକ ଗାଁରେ ଇହାଦେ ବାହାର ଲୋକମାନଙ୍କୁ।